ଜିଲ୍ଲା ପରିଷଦ ମେମ୍ବର, ଆମର ଟାଟା ପାୱାର ସାହୁ ବାବୁ, ମଞ୍ଚ ଉପରେ ଅନ୍ୟାନ୍ୟ ଅତିଥିବୃନ୍ଦ, ଆଗରେ ସମସ୍ତ ମୋର ଷ୍ଟୁଡେଣ୍ଟସ୍ ମାନେ, ସାମ୍ବାଦିକ ଭାଇମାନେ, କିଛି କହିବାର ଆଜି କିଛି ଆଉ ବାକି ନାହିଁ। ସବୁ ଷ୍ଟାଟିଷ୍ଟିକ୍ସ ଡାଟା ଆପଣମାନେ ପାଇସାରିଛନ୍ତି। ସାହୁ ବାବୁ ଅନେକ ଜିନିଷ ସୂଚନା ଦେଇସାରିଛନ୍ତି। ମୁଁ ଇନାଗୁରେଟ୍ ଏଠି ପଶିଲା ବେଳକୁ ଦେଖିଲି ଆଜି ଆପଣମାନଙ୍କର ଯୋଉ ପୋଷ୍ଟର୍ସ ଆପଣମାନେ ତିଆରି କରିଛନ୍ତି ସମସ୍ତେ, କେତେ ଜଣ ପୋଷ୍ଟର ଏଠି ତିଆରି କରିଛନ୍ତି ବସିଛନ୍ତି, ହାତ ଉଠେଇଲା ଟିକେ। ପ୍ରାୟ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ଯୋଉମାନେ ପୋଷ୍ଟର୍ସ ତିଆରି କରିଛନ୍ତି ତାଙ୍କୁ ମୁଁ ଭାଷଣ ଦେଇକି ଦବାର କିଛି ଆବଶ୍ୟକତା ନାହିଁ। ମୁଁ ତାଙ୍କ ପୋଷ୍ଟରରୁ ଆସିକି ଶିଖିଲି କିଛି, ଜାଣିଲି କିଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଖୁସି ଲାଗିଲା ଯେ ମୋର ଅଞ୍ଚଳର ମୋର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଏତେ ତାଙ୍କର ସଚେତନତା ଏତେ ବଢି ସାରିଛି, ସେ ପୋଷ୍ଟର୍ସ ରିଫ୍ଲେକ୍ଟ କରୁଛି ତାଙ୍କର ମାଇଣ୍ଡ ସେଟ୍, ତାଙ୍କର କେତେ ପରିମାଣ ତାଙ୍କର ଆୱାରନେସ୍, HIV AIDS ପ୍ରତି ତାଙ୍କର ସଚେତନତା, ତାଙ୍କର ଆୱାରନେସ୍ ଅଛି। ପୋଷ୍ଟର ସେ ରିଫ୍ଲେକ୍ଟ କରିଛି। କିଛି କହିବାର ଆବଶ୍ୟକତା କିଛି ନାହିଁ। ଆଜି ଗୋଟେ କାର୍ଯ୍ୟକ୍ରମ ରହିଥିଲା ଭୁବନେଶ୍ୱରରେ। ମୁଁ ପଚାରିଥିଲି ସାହୁ ବାବୁଙ୍କୁ କୋଉ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି, ୱାର୍ଲଡ ଏଡ୍ସ ଡେ କୋଉ ଜାଗାରେ ସେଲିବ୍ରେଟ କରୁଛନ୍ତି, ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି। କହିଲେ ସୁକିନ୍ଦା କଲେଜରେ କରୁଛି। ମୁଁ ତୁରନ୍ତ ସାହୁ ବାବୁଙ୍କୁ କହିଲି, ମୁଁ ନିଶ୍ଚିନ୍ତ ଭାବରେ ସକାଳେ ଯେତେବେଳେ କହିବେ ମୁଁ ପହଞ୍ଚିବି, କାହିଁକିନା ଷ୍ଟୁଡେଣ୍ଟସ୍ ମାନେ ଦ୍ୱିତୀୟ କଥା ନାହିଁ, ଭୁବନେଶ୍ୱର ପ୍ରୋଗ୍ରାମ କ୍ୟାନସଲ କରିବା। ମୋର ମନ ଦୌଡ଼ି ପଡ଼ିଲା ଆପଣମାନଙ୍କ ପାଖକୁ। ସବୁବେଳେ ଜାଣିଥାନ୍ତୁ,